କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଚାନ୍ଦବାଲିରୁ ଆସିଲା ଚାଞ୍ଚଲ୍ୟକର ସତ। ଜଣେ ୱେବ୍ ରିପୋର୍ଟର ବଖାଣିଲେ କିଡନାପ୍ର କାହାଣୀ। ପ୍ରେସ୍ ଲେଖାଥିବା ଗାଡ଼ିରେ ଆସିଥିଲେ ଦୁଇ ମହିଳା ଏବଂ ତିନି ପୁରୁଷ। ମେମୋରି ଚିପ୍କୁ ନେଇ ହୋଇଥିଲା ଯୁକ୍ତିତର୍କ। ଏପଟେ ଭୁବନେଶ୍ୱର ପଡ଼ିଶା ଘରୁ ଜବତ ହେଲା ସିସିଟିଭି ହାର୍ଡ ଡିସ୍କ। ଅଗଷ୍ଟ ସୁଦ୍ଧା ସରିବ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ। ରାଉରକେଲାରେ କାମର ଅଗ୍ରଗତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏୟାରପୋର୍ଟ ପରିସରରେ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ବିଏସ୍ଏସ୍ ମାର୍କେଟରେ ଶୀତଳ ଭଣ୍ଡାର ବୁଲି ଦେଖିଲେ ବରିଷ୍ଠ ଅଧିକାରୀ। ସମ୍ବନ୍ଧ ଫିନ୍ସର୍ଭର ଏମ୍ଡି ଦୀପକ କିଣ୍ଡୋଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 100 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ ଗିରଫ। ରାଜ୍ୟ ଛାଡ଼ି ଚାଲିଯିବାକୁ କରୁଥିଲେ ଯୋଜନା। ସୁନ୍ଦରଗଡ଼ ଲୁଲୁଡିହାରୁ କାବୁ କଲା ସ୍ପେଶାଲ ଟିମ୍। ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ ହୋଇଛି 17 କୋଟି ଟଙ୍କା। ଗୁମର ଖୋଲିଲେ ସହାୟିକା। ସବୁଦିନ ଭିନ୍ନ ଭିନ୍ନ ସ୍ତ୍ରୀଙ୍କୁ ନେଇ ଆସୁଥିଲେ ଘରକୁ। ଏବେ ବି 2 ବର୍ଷର ଦରମା ଦେଇନାହାନ୍ତି ଠକ ଡାକ୍ତର ରମେଶ ସ୍ୱାଇଁ। ପ୍ରତିବାଦ କରିବାକୁ ମୋବାଇଲ ଭାଙ୍ଗି ରାତିରେ ତଡ଼ି ଦେଇଥିଲେ ଘରୁ। ସେପଟେ ଡ୍ରାଇଭର ଚିତ୍ତରଞ୍ଜନ ଏବଂ ଭଉଣୀକୁ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ବିଏମ୍ସି ନିର୍ବାଚନରେ ଚର୍ଚ୍ଚାରେ ବିଜେଡି। ପୁରୁଖା ସ୍ଥାନରେ ଗରିବ ଖଟିଖିଆଙ୍କୁ ମିଳିଛି ଟିକେଟ୍। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯୋଗୁଁ ବିଜୟ ନେଇ ଆଶାବାଦୀ ସମସ୍ତ ପ୍ରାର୍ଥୀ। ସେପଟେ ହାତରେ କମ୍ ଦିନ ଥିବାରୁ କଟକରେ ରାତିରେ ଜମୁଛି ପ୍ରଚାର। ବଲାଙ୍ଗୀରରେ ଯାଦବଙ୍କ ସହିତ ରଙ୍ଗ ଖେଳିଲେ ନେତା ଏବଂ ପ୍ରାର୍ଥୀ। ଦୋଳ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଜମିଲା ପ୍ରବଳ ଭିଡ଼। ମନ୍ଦିରକୁ ଧସେଇ ପଶିଲେ ଶତାଧିକ ଶ୍ରଦ୍ଧାଳୁ। ଲମ୍ବା ଧାଡ଼ି ପାଇଁ ଲାଗି ରହିଥିବାରୁ ଧୈର୍ଯ୍ୟ ହରାଇଲେ ଭକ୍ତ। ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ ବଢ଼ିଲା ଆବେଗ। ସେପଟେ ଦୋଳବେଦୀରେ ଶ୍ରଦ୍ଧାଳୁଙ୍କ ସହିତ ହୋଲି ଖେଳିଲେ ଚଳନ୍ତି ପ୍ରତିମା।